ଭାରତବର୍ଷର ବିଭିନ୍ନ ରାଜ୍ୟଗୁଡ଼ିକର ଖାଦ୍ୟଶୈଳୀ ଭିନ୍ନ ଭିନ୍ନ ପ୍ରକାରର ହେଇଥାଏ। ଯେମିତିକି ପଞ୍ଜାବରେ ତାଙ୍କର ଷ୍ଟେପଲ୍ ଫୁଡ଼୍ ହେଉଛି ଛୋଲେ ବଟୁରେ, ୱେଷ୍ଟବେଙ୍ଗଲର ଭାତ ମାଛ, ସାଉଥରେ ରାଇସ୍ ସାମ୍ବର ଚଟନି, ଆଉ ଓଡ଼ିଶାରେ ଭାତ, ଡ଼ାଲମା, ଖଟା ଏସବୁ ଆମର ଷ୍ଟେପଲ୍ ଫୁଡ଼୍ ଅଟେ। ଡ଼ାଲମା ଜଗନ୍ନାଥ ସଂସ୍କୃତି ସହିତ ମଧ୍ୟ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ପ୍ରାୟ ପ୍ରତିଟି ଓଡ଼ିଆ ଘରେ ସପ୍ତାହକୁ ଦୁଇଥର ନିଶ୍ଚିତ ଡ଼ାଲମା କରାଯାଏ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଦେବଦତ୍ତା ସ୍ୱାଗତ କରୁଛି ଡିଲାଇଟେଡ୍ ଦେବଦତ୍ତାକୁ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଶାଳପତ୍ର ଉପରେ ଗରମ ଗରମ ଭାତ ସହିତ ଗୁଆ ଘିଅ ଆଉ ତା ଉପରେ ଡ଼ାଲମା, ତା ସହିତ ଲେମ୍ବୁ, ଓହ, ତା ସ୍ୱାଦ ବହୁତ ନିଆରା ଅଟେ। ଏଇ ଡ଼ାଲମା ପ୍ରସ୍ତୁତ କରିବା ପାଇଁ ମୁଁ ପ୍ରାୟ 100 ଗ୍ରାମ ମୁଗ ହରଡ଼ ଡାଲି, ତାକୁ କିଛି ସମୟ ପାଣିରେ ବତୁରେଇକି ରଖିଦେଇଥିଲି। ଆଉ ଚୋପା ଲଗା ମୁଗ ଡାଲି, ଫାଳ ମୁଗ ଡାଲି, ତାକୁ ମଧ୍ୟ ନେଇଛି ପ୍ରାୟ 50 ଗ୍ରାମ। ଆଉ କିଛି ପରିବା ଯେମିତିକି କଖାରୁ, ଅମୃତଭଣ୍ଡା, ଆଳୁ, ସାରୁ, ଦେଶୀ ଆଳୁ, ପୋଟଳ, କଦଳୀ, ବାଇଗଣ, ଟମାଟୋ, ଏ ସମସ୍ତ ଜିନିଷ ନେଇଛି। ଏଗୁଡ଼ାକ ସବୁ କଖାରୁ ଆଉ ଆଳୁରେ ଚୋପା ଲଗେଇ କାଟିଛି, କାଟିକି ରଖିଦେଇଛି। ତା ଛଡ଼ା ମୁଁ ନେଇଛି ଅଦା, ପ୍ରାୟ 3 ଇଞ୍ଚ ଅଦା, ତାକୁ କୋରିକି ନେଇଛି। ତା'ର ଅଧା ମୁଁ ବର୍ତ୍ତମାନ ଡ଼ାଲମା ସିଝେଇଲା ବେଳକୁ ଦେବି ଆଉ ଅଧା ବଘାରିଲା ବେଳକୁ ଦେବି। ତାପରେ 2ଟି କଞ୍ଚା ଲଙ୍କା ମଧ୍ୟ ନେଇଛି। ମସଲା ପାଇଁ ନେଇଛି, ଡ଼ାଲମା ମସଲା ପାଇଁ ଜିରା, ଧନିଆ, ଗୋଲମରିଚ, ଡାଲଚିନି, ଗୋଟେ ଗୁଜୁରାତି ଆଉ 4-5ଟା ଶୁଖିଲା ଲଙ୍କା। ଲଙ୍କା ଆପଣ ଆପଣଙ୍କର ସ୍ୱାଦ ଅନୁସାରେ ନେବେ। ପ୍ରଥମେ ଗୋଟିଏ ଡେକ୍ଚି ମୁଁ ବସେଇଲି ଗ୍ୟାସ୍ ଉପରେ। ତାପରେ ପ୍ରାୟ 2 ଗ୍ଲାସ୍ ପାଣି ସେଥିରେ ମୁଁ ଦେଲି। ତାପରେ ବତୁରା ହେଇ ରଖା ହେଇଥିବା ଡାଲି ଗୁଡ଼ିକୁ ସେଥିରେ ମୁଁ ମିଶାଇଲି। ହରଡ଼ ଡାଲି ଆଉ ମୁଗ ଡାଲି ଦୁଇଟି ଡାଲିକୁ ମୁଁ ସେଥିରେ ପକାଇଲି। ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ଦେବି ଆଉ ଗୋଟିଏ ଚାମଚ ହଳଦୀ ମଧ୍ୟ ସେଥିରେ ମୁଁ ପକାଇଛି। ତାପରେ ତାକୁ ଘୋଡ଼େଇ ଦେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ଏହା ମଧ୍ୟରେ ଆସନ୍ତୁ, ଡ଼ାଲମା ପାଇଁ ଆଉ ଗୋଟିଏ ଜିନିଷ ଦରକାର ହୁଏ, ସେଟା ବହୁତ ଟେଷ୍ଟ ହୁଏ ଡ଼ାଲମାରେ ପକାଇଲେ, ସେଟା ହେଉଛି ନଡ଼ିଆ। ଫାଳେ ନଡ଼ିଆକୁ ମୁଁ କୋରି ଦେଇଛି, କୋରିକି ଫାଳେ ନଡ଼ିଆକୁ ମୁଁ ରଖିଲି। ନଡ଼ିଆ ଡ଼ାଲମାରେ ନଥିଲେ ଡ଼ାଲମା ବିଲକୁଲ ଭଲ ଲାଗେନି। ପ୍ରକୃତରେ ନଡ଼ିଆଟା ଡ଼ାଲମାର ସ୍ୱାଦ ବଢ଼େଇ ଦିଏ। ବର୍ତ୍ତମାନ ଡାଲି ପ୍ରାୟ 40 ଭାଗ ସିଝି ଯାଇଛି। ବର୍ତ୍ତମାନ ଯେଉଁ ପରିବା ଗୁଡ଼ାକ ଟାଣ ପରିବା, ଯେମିତିକି ଅମୃତଭଣ୍ଡା, ଆଳୁ, ତାପରେ ଦେଶୀ ଆଳୁ, ସାରୁ, ଏଇଗୁଡ଼ାକ ମୁଁ ପ୍ରଥମେ ବର୍ତ୍ତମାନ ପକାଇଦେଲି ସିଝିବା ପାଇଁ। ତାପରେ ଯେଉଁ ମୁଁ ଅଦା କୋରିକି ରଖିଥିଲି, ଅଦା କୋରା ଆଉ କଞ୍ଚା ଲଙ୍କା ସେଠି ମଧ୍ୟ ପକାଇଲି। ପକାଇକି ଦେଖିଲି ଡାଲିଟା କେତେ ସିଝିଛି। ଡାଲି ପ୍ରାୟ 40 ଭାଗ ଖଣ୍ଡେ ସିଝିଛି, ପୁରା ସିଝିନି। ବର୍ତ୍ତମାନ ପରିବା, ଏଇ ଯେଉଁ ଟାଣ ପରିବା ଆଉ ଡାଲି ଏସବୁ ମିଶିକି ସିଝିବ। ତାପରେ କିଛି 5 ମିନିଟ୍ ପରେ ଯେତେବେଳେ ଡାଲିଟା କିଛି ସମୟ ସିଝିଗଲା, ତାପରେ ମୁଁ ତେଜପତ୍ର 2ଟା ସେଥିରେ ପକାଇଲି। ଆଉ ବର୍ତ୍ତମାନ ଏଇ ଅବସ୍ଥାରେ ମୁଁ ବାଇଗଣ, କଖାରୁ ଆଉ ପୋଟଳ, ଟମାଟୋ, ଯାହା ଆଉ ପରିବା ଥିଲା ସେଗୁଡ଼ା ସବୁ ଏଥିରେ ମିଶାଇଲି। ବର୍ତ୍ତମାନ ଡାଲି ପ୍ରାୟ 70 ଭାଗ ଖଣ୍ଡେ ସିଝି ଯାଇଛି। ତାପରେ ମୁଁ ନଡ଼ିଆ କୋରା, ଯେଉଁ ଅଧା ନଡ଼ିଆଟି କୋରିକି ରଖିଥିଲି, ସେଟା ମଧ୍ୟ ବର୍ତ୍ତମାନ ଦେବି। କଞ୍ଚା କଦଳୀ ଯେଉଁ କାଟିଥିଲି ତାକୁ ମଧ୍ୟ ଦେଇଦେଲି। ଯେଉଁ କୋରା ହେଇକି ରଖା ହେଇଥିଲା ନଡ଼ିଆ, ସେଥିରୁ ପ୍ରାୟ ଅଧା ସେଥିରେ ମୁଁ ଆଡ଼୍ କଲି। ତାପରେ ଆଉ ଟିକେ ପାଣି ଦେଲି, ଭଲକି ଯେମିତି ପରିବା ଗୁଡ଼ାକ ପାଣିରେ ବୁଡ଼ିଯିବ ସେଇଭଳିଆ ଦେଖିକି।
ପାଣି ଆଉ ଟିକେ ଦେଲି, ଆଉ ଟିକେ ଲୁଣ ଦେଇକି ତାକୁ ଘୋଡ଼େଇବା ପାଇଁ, ଘୋଡ଼େଇକି ରାନ୍ଧିବା ପାଇଁ ଛାଡ଼ିଦେଲି। ବର୍ତ୍ତମାନ ଏହି ସମୟରେ ଆସନ୍ତୁ ପ୍ରସ୍ତୁତ କରିବା ଗୁଣ୍ଡ ମସଲା, ମାନେ ଡାଲମାର ଗୁଣ୍ଡ ମସଲାଟା। ସେଥିପାଇଁ ଗୋଟେ ଶୁଖିଲା କଢ଼େଇରେ ଶୁଖିଲା ଲଙ୍କା ତକ ମୁଁ ଭାଜିଲି, ଡାଲଚିନି ଆଉ ଯାହା ଯାହା ମସଲା ଗୁଣ୍ଡ ମସଲା ପାଇଁ ରଖିଥିଲି, ଜିରା, ଧନିଆ, ଗୋଲମରିଚ, ସେଗୁଡ଼ା ସମସ୍ତ ଜିନିଷକୁ ମୁଁ ଭଲକି ଭାଜିଦେଲି। ତାର ଯେତେବେଳେ କଲର୍ ଚେଞ୍ଜ ହେଇଗଲା ଆଉ ତାର ବାସ୍ନା ଆସିବାକୁ ଲାଗିଲା, ସେଇଟା ବାହାର କରିଦେଇକି ମୁଁ ଗୋଟେ କୁଟଣୀରେ ତାକୁ କୁଟି ଦେଉଛି। ମୁଁ ସବୁବେଳେ ତ ଡ଼ାଲମା ମୁଁ ପ୍ରିଫର୍ କରେ ସାଙ୍ଗେ ସାଙ୍ଗେ କୁଟିକି ଡ଼ାଲମା ମସଲା ଦେବା ପାଇଁ। ମୁଁ ଆଗରୁ ପ୍ରିପେୟାର କରି ରଖେନି, ମୁଁ ଆପଣଙ୍କୁ ଆଗରୁ ବି ସେଇଟା କହିଛି। ଇନଷ୍ଟାଣ୍ଟ ମୁଁ ସେଇଟା କରେ, ସାଙ୍ଗେ ସାଙ୍ଗେ ପକାଏ, ତାହେଲେ ଡାଲମାର ବାସ୍ନା ବହୁତ ଭଲ ରହିଥାଏ। ଆଉ ପ୍ରାୟ ମୁଁ ଚେଷ୍ଟା କରେ ଏଇ କୁଟଣୀରେ କୁଟିବା ପାଇଁ, ମିକ୍ସିରେ ମୁଁ କୁଟେ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଡାଲମାର ମସଲାଟା ପ୍ରାୟ ହେଇଗଲା। ପୁରା ପାଲିସ ହେବା ଦରକାର ନାହିଁ, ଟିକେ ଖଦଖଦଡ଼ା ରହିଲେ ବି ଭଲ ଲାଗିଥାଏ। ବର୍ତ୍ତମାନ ଡାଲମାଟାକୁ ମୁଁ ଚେକ୍ କରୁଛି, ଡ଼ାଲମା ହେଇଯାଇଛି, ପରିବା ଗୁଡ଼ାକ ସିଝି ହେଇ ଆସିଲାଣି ପ୍ରାୟ। ଏ ସମୟରେ ମୋତେ ଲାଗିଲା ଆଉ ଟିକେ ଡାଲମାରେ ପାଣି ଦେବାକୁ ପଡ଼ିବ, ସେଥିପାଇଁ ଆଉ ଟିକେ ମୁଁ ପାଣି ଦେଇଦେଲି, ଗରମ ପାଣି କିନ୍ତୁ ଆଡ଼୍ କଲି। ତାପରେ ଡାଲମାକୁ ମୁଁ ଏଇନେ ଫୁଟେଇବି। ସେଥିପାଇଁ ମୁଁ ଗୋଟେ କରଚୁଲିରେ କିଛି ଗୁଆ ଘିଅ ପ୍ରାୟ 3 ଚାମଚ, ଆଉ ସେଥିରେ ଶୁଖିଲା ଲଙ୍କା 5-6ଟା ଶୁଖିଲା ଲଙ୍କା, ଜିରା, ହେଙ୍ଗୁ, ସୋରିଷ ଆଉ ଯେଉଁ ଅଦା ରଖିଥିଲି କୋରିକି, ସେ ଅଦା ତାକୁ ସେଥିରେ ପକାଇ ତାକୁ ଟିକେ ଭଲ ଭାବରେ ଭାଜି ଦେଇ ସେଇ ମିଶ୍ରଣଟିକୁ ଆଣିକି ମୁଁ ଡ଼ାଲମା ଉପରେ ପକାଇଦେଲି। ଦେଖନ୍ତୁ, ସେଇଟା ଭଲ ଭାବରେ ଭାଜି ହେଇଗଲା। ବର୍ତ୍ତମାନ ମୁଁ ସେଇଟାକୁ ଡ଼ାଲମା ଉପରେ ପକାଇଦେଲି। ତାପରେ ଯେଉଁ ମସଲା ମୁଁ ଗୁଣ୍ଡ କରି ରଖିଥିଲି ସେଇଟା ମଧ୍ୟ ପକାଇବି। ତା ପୂର୍ବରୁ ସେଇ ଯେଉଁ କରଚୁଲିରେ ମୁଁ ଏଇ ଯେଉଁ ଡ଼ାଲମା ଫୁଟଣଟା ଫୁଟେଇଥିଲି, ସେଥିରେ କିଛି ଘିଅ ଲାଗିଥିଲା, ସେଇଟାକୁ ପୁଣି ଟିକେ ଗରମ ପାଣିରେ ଦେଇ ତା ଉପରେ ପକାଇଲି। ତାପରେ ଯେତିକି ମସଲା ମୁଁ ପ୍ରିପେୟାର କରିଥିଲି ସବୁ ଡ଼ାଲମା ମସଲାକୁ ମୁଁ ତା ଉପରେ ପକାଇକି ଭଲ ଭାବରେ ଗୋଳେଇ ଦେଲି। ବର୍ତ୍ତମାନ ତା ଉପରେ ମୁଁ କିଛି କୋରା ହେଇ ଯେଉଁ ନଡ଼ିଆ ଆଉ ରଖିଥିଲି ସେଇଟାକୁ ମଧ୍ୟ ପକାଇଲି। ବର୍ତ୍ତମାନ ଡ଼ାଲମା ପ୍ରସ୍ତୁତ ହେଇଗଲା। ଆପଣମାନଙ୍କୁ ଯଦି ଏ ଚ୍ୟାନେଲଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।